ନମସ୍କାର, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ରେଭେନ୍ସା ଟେଲିଭିଜନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖୋଲା କଥାକୁ। ଖୋଲା କଥାରେ ଆଜି ଯିଏ ଅତିଥି ଅଛନ୍ତି, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଛାତ୍ରୀ ଦେବସ୍ମିତା ପାତ୍ର। ଆଜି ତାଙ୍କ ସହିତ ଆମେ କଥା ହେବା, ଗଣମାଧ୍ୟମରେ ରାଜନୀତିର ପ୍ରଭାବ ରହିଛି କି, ଏ ବିଷୟରେ ତମାମ ଆଲୋଚନା କରିବା ଦେବସ୍ମିତାଙ୍କ ସହିତ। ସୋ ବର୍ତ୍ତମାନ ଦେବସ୍ମିତାଙ୍କୁ ଆମେ ଷ୍ଟୁଡିଓକୁ ସ୍ୱାଗତ କରିବା। ଦେବସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ରେଭେନ୍ସା ଟେଲିଭିଜନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖୋଲା କଥାକୁ।
ଧନ୍ୟବାଦ।
ଦେବସ୍ମିତା, ଆଜିର ବିଷୟ ରହିଛି ଗଣମାଧ୍ୟମରେ ରାଜନୀତିର ପ୍ରଭାବ ରହିଛି। ଦିନକୁ ଦିନ ଯେଉଁଭଳି ଭାବରେ ଗଣମାଧ୍ୟମ, ମିଡ଼ିଆ ହାଉସ୍ ଗୁଡ଼ିକ କାର୍ଯ୍ୟ କରୁଛି, ଏ ଉପରେ ନିହାତି ଭାବରେ ସ୍ୱାଭାବିକ ପ୍ରଶ୍ନ ଆସିପାରେ। ତ ମୋର ପ୍ରଥମ ପ୍ରଶ୍ନ ରହିବ, ଗଣମାଧ୍ୟମରେ ରାଜନୀତିର ପ୍ରଭାବ ରହୁଛି କି? ଏ ନେଇ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, କିଛି ମାତ୍ରାରେ ନିଶ୍ଚିନ୍ତ ଭାବରେ ପ୍ରଭାବ ରହୁଛି। କାରଣ ଆଜିକା ସମୟରେ ଯଦି ଦେଖିବା, ତାହେଲେ ପଲିଟିସିଆନ ମାନେ ବି ଯେହେତୁ ଚ୍ୟାନେଲ ଓନ୍ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲ, ତ ଡେଫିନେଟଲି କିଛି ମାତ୍ରାରେ ପ୍ରଭାବ ରହୁଛି ଗଣମାଧ୍ୟମରେ ରାଜନୀତିର।
ଆଚ୍ଛା, ତ ଗଣମାଧ୍ୟମ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ନା ରାଜନୀତି ଗଣମାଧ୍ୟମ ଠାରୁ ଉର୍ଦ୍ଧ୍ୱରେ, ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ ଜଣେ ସାମ୍ବାଦିକତା ଓ ଗଣଯୋଗାଯୋଗ ଛାତ୍ରୀ ହିସାବରେ?
ଦେଖନ୍ତୁ, ନାହିଁ ଗଣମାଧ୍ୟମ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ନା ରାଜନୀତି ଗଣମାଧ୍ୟମ ଠାରୁ ଉର୍ଦ୍ଧ୍ୱରେ। ଯଦି ଆପଣ ଦେଖିବେ, ଆମର ରାଜନୈତିକ କଣ୍ଡିସନ ଏଇଆ ବୋଲି ହିଁ ଆମ ଦେଶରେ ଗଣମାଧ୍ୟମ ପ୍ରସ୍ପର କରିପାରିଛି। ଆମ ଦେଶ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି। ପ୍ରତ୍ୟେକ, ଆମ ଦେଶ ହିଁ ନୁହଁ, ପ୍ରତ୍ୟେକ ଡେମୋକ୍ରାଟିକ କଣ୍ଟ୍ରିରେ ମିଡ଼ିଆର ରୋଲ କିଛି ଅଲଗା ଥାଏ। ଆଉ ଯଦି ତ ଆପଣ ଦେଖିବେ, ଗୋଟେ ଡିକ୍ଟେଟରସିପ୍ କଣ୍ଟ୍ରିରେ ମିଡ଼ିଆର ରୋଲ କିଛି ଅଲଗା ଥାଏ। ତ ଡେଫିନେଟଲି ରାଜନୀତି କଣ୍ଡିସନ ଯୋଗୁଁ ମିଡ଼ିଆକୁ ବହୁତ ଗୁଡ଼ାଏ ଚାନ୍ସ ମିଳିଛି ଗ୍ରୋ କରିବା ପାଇଁ। ଆଉ ମିଡ଼ିଆର ଯେହେତୁ ମିଡ଼ିଆ ଏତେ ଆକ୍ଟିଭ ଅଛି, ତ ସେଥିପାଇଁ ବି ରାଜନୀତିରେ ଯାହା ବି ଭୁଲ ହେଲା କି କିଛି ହେଲା, ସେ ସବୁ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇପାରୁଛି।
ତ ଦେବସ୍ମିତା, ଗଣମାଧ୍ୟମ ଠାରୁ ରାଜନୀତି ଉର୍ଦ୍ଧ୍ୱରେ ନା ରାଜନୀତି ଠାରୁ ଗଣମାଧ୍ୟମ ଉର୍ଦ୍ଧ୍ୱରେ, ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ମୋ ହିସାବରେ ନା ଗଣମାଧ୍ୟମ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ନା ରାଜନୀତି ଗଣମାଧ୍ୟମ ଠାରୁ ଉର୍ଦ୍ଧ୍ୱରେ। ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଗଣମାଧ୍ୟମ ଯେଉଁଭଳି ଭାବରେ ଆଗକୁ ବଢ଼ିପାରେ, ସେଥିପାଇଁ ସେ ଦେଶର ସେ ଡେମୋକ୍ରେସିର ସେ ରାଜନୈତିକ ମାହୋଲ ହିଁ ଜିମ୍ମେଦାର ହେଇଥାଏ। ତ ସେଇ ହିସାବରେ ଯଦି ଦେଖିବା, ତାହେଲେ ଦି ଜଣ ଯାକ ଦି ଜଣଙ୍କର ପୁରା ସାଙ୍ଗରେ ହିଁ ରହିପାରିବେ। କେବେ ବି ଇଏ ତାଠାରୁ ଉର୍ଦ୍ଧ୍ୱକୁ ଯାଇପାରିବନି। ଯଦି ଗଣମାଧ୍ୟମ ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ପଳେଇବ, ତାହେଲେ ସେ ବହୁତ ଗୁଡ଼େ ମିସ୍ ଇନଫର୍ମେସନ ବି ଲୋକମାନଙ୍କ ଭିତରେ ସ୍ପ୍ରେଡ କରିବ। ଆଉ ରାଜନୀତି ଯଦି ଗଣମାଧ୍ୟମ ଉପରେ ହାବି ହବ, ତାହେଲେ ସେ ଦେଶରେ ଡେମୋକ୍ରାସି ଖତରାକୁ ପଳାଇ ଆସିବ। ତ ଯଦି ସେଇ ହିସାବରେ ଦେଖିବା, ତାହେଲେ ଦି ଜଣ ଯାକ କେହି କାହାଠାରୁ ଉର୍ଦ୍ଧ୍ୱରେ ନୁହଁ। ଦି ଜଣ ସମାନ ଭାବରେ ଚାଲିଲେ ହିଁ ଗୋଟେ ଦେଶ ଆଗକୁ ଭଲ ଭାବରେ ବଢିପାରିବ।
ବହୁତ ବଢିଆ କଥା। ତ ଦେବସ୍ମିତା, ବର୍ତ୍ତମାନ ଯେଉଁଭଳି ଭାବରେ ଗଣମାଧ୍ୟମ କାର୍ଯ୍ୟ କରୁଛି, ଯେଉଁଭଳି ଭାବରେ ରାଜ୍ୟର ରାଜନୀତି ଚାଲିଛି, ଏଥିରୁ ତୁମେ କ'ଣ ଅନୁଭବ କରୁଛ? ଗଣମାଧ୍ୟମ ତା ଦାୟିତ୍ୱ ଠିକ ଭାବରେ ତୁଲଉଛି ତ? ତୁମେ ଯୋଉ କହିଲ ଯେ ପାରାଲାଲ ରହିବା ଦରକାର ଦୁଇ ଜଣ ଯାକର ଭୂମିକା, ରାଜନୀତି ଆଉ ଗଣମାଧ୍ୟମ ଉଭୟ ପରିପୂରକ ରହିବା ଦରକାର, ତ ଏଠି ଗଣମାଧ୍ୟମ ତାର ଦାୟିତ୍ୱଟା ଠିକ ଭାବରେ ଲିଭଉଛି କି ନାହିଁ?
ଦେଖନ୍ତୁ, ବିଲକୁଲ ଭାବରେ ମୋ ହିସାବରେ ତ ଲିଭଉଛି। Because ଯଦି ଦେଖିବେ, ତାହେଲେ ଯେମିତି କହିଲେ, ଆମେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ରହୁଛେ। ସେଥିରେ ବହୁତ ଲୋକଙ୍କର ବହୁତ ଗୁଡ଼ାଏ ଆଇଡିଓଲୋଜି ଅଛି। ଜଣଙ୍କୁ ଯଦି ଗୋଟେ ଆଇଡିଓଲୋଜି ପସନ୍ଦ ଆସିଲାନି, ତାକୁ ଆଉ ଗୋଟେ ଆଇଡିଓଲୋଜି ତାର ଥିବ। ତ ସମସ୍ତଙ୍କର ଅଲଗା ଅଲଗା ଆଇଡିଓଲୋଜି ଅଛି। ତ ସେଇ ହିସାବରେ ଦେଖିବା ଯଦି, ଗଣମାଧ୍ୟମ ନିହାତି ଭାବରେ ଏମିତି କହିପାରିବାନି ଯେ ନିଜ ଦାୟିତ୍ୱ ତୁଲଉନି। ଭାରତରେ ବହୁତ ଗୁଡ଼ାଏ ଗଣମାଧ୍ୟମ ସଂସ୍ଥା ଅଛନ୍ତି ଓ ସେ ଗଣମାଧ୍ୟମ ସଂସ୍ଥାରେ ଆପଣଙ୍କୁ ଅଲଗା ଅଲଗା ପ୍ରକାରର ଦେଖିବାକୁ ମିଳିବ, ଆଇଡିଓଲୋଜି ଦେଖିବା ପାଇଁ ମିଳିବ।
ଆଇଡିଓଲୋଜି ଦେଖିବାକୁ ମିଳିବ।
ତ ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରିବ ଯେ ଆପଣ କାହାକୁ ଦେଖିବାକୁ ବେଶୀ ପ୍ରିଫର କରୁଛନ୍ତି।
ଆଚ୍ଛା, ନିହାତି ଭାବରେ ମୁଁ ତ ପଚାରିବି ପରବର୍ତ୍ତୀ ସମୟରେ ଆପଣଙ୍କୁ। ଜାତୀୟ ଗଣମାଧ୍ୟମ ଦୃଷ୍ଟିକୋଣରେ ଯଦି ଦେଖିବା, ଗୋଟେ ସାମ୍ବାଦିକତା ଆଉ ଗଣଯୋଗାଯୋଗ ବିଭାଗର ଛାତ୍ରୀ ହିସାବରେ ଆପଣ କେଉଁ ଟେଲିଭିଜନ ଗଣମାଧ୍ୟମକୁ ଦେଖିବାକୁ ପସନ୍ଦ କରନ୍ତି? ଆପଣଙ୍କର ପସନ୍ଦ ଯୋଉଟା?
ନ୍ୟୁଜ୍ ଚ୍ୟାନେଲ ନା?
News channel.
ଏଇଟା କଣ?
ହଁ, ତ ଦେବସ୍ମିତା, ଯେହେତୁ ତୁମେ ସାମ୍ବାଦିକତା ଆଉ ଗଣଯୋଗାଯୋଗ ବିଭାଗରେ ପାଠ ପଢୁଛ, ନୀତିଦିନ କୋଉଠି ନା କୋଉଠି ଖବର କାଗଜ ସହିତ ଜଡ଼ିତ, ଗଣମାଧ୍ୟମ ସହିତ ଜଡ଼ିତ ହେଇକି ରହୁଥିବ। ବ୍ୟକ୍ତିଗତ ଭାବରେ କୋଉ ନ୍ୟୁଜ୍ ଚ୍ୟାନେଲଟି ଦେଖିବାକୁ ତୁମକୁ ଭଲ ଲାଗେ?
ଦେଖନ୍ତୁ, ମୁଁ ଯୋଉ ନ୍ୟୁଜ ଚ୍ୟାନେଲରେ ଫ୍ୟାକ୍ଟ ଦେଖାଏ, ମୁଁ ସେଇ ନ୍ୟୁଜ ଚ୍ୟାନେଲ ହିଁ ଦେଖେ।
ନାଁ କହିପାରିବ କି?
ନାଁଟା ମୁଁ କହିବା ପାଇଁ ଚାହୁଁନି।
ଧନ୍ୟବାଦ। ଠିକ ଅଛି, ତ ପରବର୍ତ୍ତୀ ପ୍ରଶ୍ନ ରହିବ ଦେବସ୍ମିତା, ବର୍ତ୍ତମାନ ସମୟରେ ଗଣମାଧ୍ୟମ ନିରପେକ୍ଷ ଭାବରେ ତାର ଦାୟିତ୍ୱ ନିର୍ବାହ କରୁଛି କି, ଯୋଉ ଅନବାୟସ୍ଡ ହେଇକି, ବୁଝିପାରୁଛ ତ? ଆଉ ସବୁଠାରୁ ବଡ଼ କଥା ହଉଛି, କ୍ଷମତାଶାଳୀ ରାଜନେତା ମାନଙ୍କର ଦୋଷ ଦୁର୍ବଳତାକୁ ଆଗକୁ ଆଣିପାରୁଛି କି ଗଣମାଧ୍ୟମ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ଯାହା ପୂର୍ବରୁ କହିଲି ଯେ ଭାରତରେ ବହୁତ ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ଭାରତରେ ବହୁତ ଗୁଡ଼ାଏ ନ୍ୟୁଜ୍ ପେପର ଅଛନ୍ତି। ଏଇଟା ଆପଣଙ୍କ ଆଉ ସମସ୍ତଙ୍କର ଆଇଡିଓଲୋଜି ଅଲଗା। ତ ଏଇଟା ଜଣେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ ଯେ ସେ କାହାକୁ ଦେଖୁଛି। ତ ନିହାତି ଭାବରେ ଏମିତି ଅଛି, ନିହାତି ଭାବରେ ଯେତେ ବି ପ୍ରୋବ୍ଲେମ ହଉଛି।
ଦେବସ୍ମିତା, ମୋ ପ୍ରଶ୍ନକୁ ଆପଣ ଅଲଗା ଢଙ୍ଗରେ ନେଉଛନ୍ତି। ମୁଁ କହିଲି, ନିରପେକ୍ଷ ଭାବରେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ତାର ଦାୟିତ୍ୱ ନିଭଉଛି କି ନିରପେକ୍ଷ ଭାବରେ?
କହୁଛି।
ହଁ।
ବିଲକୁଲ ଲିଭଉଛି। ନିରପେକ୍ଷ ଭାବରେ ଗଣମାଧ୍ୟମ ନିଜ ଦାୟିତ୍ୱକୁ ନିର୍ବାହ କରୁଛି। କାରଣ ଯେତେ ଯାହା ହେଲେ ବି ଏଇଟା ଗୋଟେ ଆଇଡିଓଲୋଜି ଉପରେ ଡିପେଣ୍ଡ କରେ। ବହୁତ ଗୁଡାଏ ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେମାନେ ନିଜ ଆଇଡିଓଲୋଜି ଅନୁସାରେ ହିଁ କାମ
କାମ କରନ୍ତି। ବହୁତ ବଢିଆ କଥା, ବୁଝିପାରୁଛି ଆପଣଙ୍କ କଥା। ପରବର୍ତ୍ତୀ ଯୋଉ ପ୍ରଶ୍ନ ରହିଥିଲା, କ୍ଷମତାଶାଳୀ ରାଜନେତା ମାନଙ୍କର ଦୋଷ ଦୁର୍ବଳତାକୁ ଆଗକୁ ଆଣିପାରୁଛି କି ଗଣମାଧ୍ୟମ? ଆଜିକା ସମୟରେ ସେମିତି କିଛି ଉଦାହରଣ ଅଛି କି?
ବିଲକୁଲ ଆଣୁଛି। ବହୁତ ଗୁଡାଏ କେସେସ୍ ଅଛି ଯୋଉଥିରେ କି କ୍ଷମତାଶାଳୀ ବ୍ୟକ୍ତିମାନଙ୍କର ନାଁ ଆଗକୁ ଆସୁଛି। କିଛି ଅନେକ ଗୁଡେ ନ୍ୟୁଜ ଚ୍ୟାନେଲ ଅଛନ୍ତି ଯୋଉମାନେ ଏଟା କରୁଛନ୍ତି, ଆଗକୁ ମଧ୍ୟ କରିବେ, ପୂର୍ବରୁ ମଧ୍ୟ କରୁଥିଲେ। ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେମାନେ ଯାହା ଯଦି ଆପଣ ଦେଖିବେ ଯେ ସେମାନେ ଯଦି ନିଜ ହିସାବରେ ଗୋଟେ କ୍ରିଏଟ କରୁଛନ୍ତି ଏନଭାୟରମେଣ୍ଟ, ଯିଏ ସେ ଏନଭାୟରମେଣ୍ଟ ଭିତରେ ଫିଟ୍ ହଉଛି ସେ ତା ପ୍ରତି ମେ ବି ଟିକେ ଫେଭରେବଲ ହଉଛନ୍ତି, ଆଉ ଯିଏ ନ ହଉଛି ସେ ତା ପ୍ରତି ଟିକେ biasness ରହୁଛନ୍ତି।
ଦେବସ୍ମିତା, କ୍ଷମତାଶାଳୀ ରାଜନେତାର ଦୋଷ ଦୁର୍ବଳତାକୁ ଗଣମାଧ୍ୟମ ଆଗକୁ ଆଣିଛି କି? ସେମିତି କିଛି ଉଦାହରଣ ଅଛି କି?
ଅଛି, ନିହାତି ବହୁତ ଗୁଡେ ଅଛି। ଏଥିରେ କିଛି ଭାରତରେ ଆଏ ଦିନ ସ୍କାମ ହୁଏ ହିଁ। ଯଦି ଆମେ ଦେଖିବା ତ ବହୁତ ଗୋଟେ ଟାଇମ ଥିଲା ଯେତେବେଳେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ସ୍କାମ ଆସୁଥିଲା।
ଏବେ କଣ ଉଦାହରଣ ଅଛି ତୁମେ କହିପାରିବ ଯେ ଇଏ ସବୁଠାରୁ ବଡ କ୍ଷମତାଶାଳୀ ରାଜନେତା, ଯାହାକୁ ମିଡିଆ କଭର କରିଛି, ତାଙ୍କର ଅସଲ ମୁଖାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛି?
ଦେଖନ୍ତୁ, ଇଏ ତ
ଯୋଉଟା କି ଆମେ କହିପାରିବେ ଯେ ମିଡିଆର ଇଏ ହଉଛି ପାରଦର୍ଶିତା, ମିଡିଆ ଏମିତି କରିପାରେ ବୋଲି ଆମେ ଗୋଟେ କହିପାରିବା, ଉଦାହରଣ ଦେଇପାରିବା।
ଦେଖନ୍ତୁ, ମୁଁ କହିଲି ଗୋଟେ ଟାଇମ ଥିଲା ଯେତେବେଳେ A4 A to Z ଯାଇ ପ୍ରତ୍ୟେକ ସେଣ୍ଟେନ୍ସରେ ଆପଣଙ୍କୁ ଗୋଟେ ସ୍କାମ ମିଳିଯିବ। ସେ ସବୁ ସ୍କାମ କୁ ଆଗକୁ ଆଣିବାରେ ମିଡିଆର ଗୋଟେ ବହୁତ ଭଲ
ଦେବସ୍ମିତା, ତମେ ଡିପ୍ଲୋମାଟିକ ୱେରେ ଭାରି ଉତ୍ତର ଦଉଛ, ସିଧାସଳଖ କାହିଁ କହିପାରୁନ? ତ ଦେବସ୍ମିତା, ଗଣମାଧ୍ୟମ ଉପରେ ରାଜନୀତିର ପ୍ରଭାବ ରୁହେ କାହିଁକି, ରହୁଛି କାହିଁକି?
କାରଣ ନିହାତି ଭାବରେ ଆଜି ସମୟରେ ପଲିଟିସିଆନ ଅଛନ୍ତି ଯୋଉମାନେ କି କିଛି ନ୍ୟୁଜ ଚ୍ୟାନେଲ୍ସ ହେଇଗଲେ, ନ୍ୟୁଜ ଅର୍ଗାନାଇଜେସନ ହେଇଗଲେ, ସେଥିରେ ଇନଭେଷ୍ଟ କରୁଛନ୍ତି। ତ ଯେତେବେଳେ ଜଣଙ୍କ ମାଲିକାନାରେ ଗୋଟେ ସଂସ୍ଥା ରହିବ, ତ କିଛି ମାତ୍ରାରେ ତ ପ୍ରଭାବ ନିହାତି ଭାବରେ ରହିବ।
ତେବେ ଏମିତି ଯଦି ଗଣମାଧ୍ୟମ ସଂସ୍ଥା ଗୁଡାକ ଚାଲିବ, ଗୋଟେ ରାଜନେତାର ମାଲିକାନା ଭିତରେ ଗୋଟେ ଗଣମାଧ୍ୟମ ସଂସ୍ଥା ଚାଲିବ, ପରିଚାଳିତ ହବ, ତେବେ ବହୁତ ଗୁଡିଏ ଭୁଲ ଭଟକା ନିହାତି ଭାବରେ ରହିବ। ତ କେମିତି ଗୋଟେ ଗଣମାଧ୍ୟମକୁ ଆମକୁ ସ୍ୱଚ୍ଛ ଗଣମାଧ୍ୟମ ବୋଲି କହିବା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଅବିକା ସେମାନଙ୍କୁ ବି ବିଜନେସ କରିବାର ଅଛି, ସେମାନଙ୍କୁ ବି ପଇସା ଦରକାର। ତ ନିହାତି ଭାବରେ ଅବିକା ଯଦି କୋଉ ବିଜନେସ ଅର୍ଗାନାଇଜେସନ ଅଣ୍ଡରକୁ ଗଲା, ଲୋକମାନେ ତ କହିବେ ହିଁ ଯେ ବିଜନେସ ଅର୍ଗାନାଇଜେସନ ଅଣ୍ଡରକୁ ଗଲା ତ ସେ ତା ସପୋର୍ଟରେ, ଇଏ ଆ ସପୋର୍ଟରେ। ବଟ୍ ନିହାତି ଭାବରେ ଯଦି ଆପଣ ଦୁନିଆରେ ଯେତେ ବି ନ୍ୟୁଜ ଅର୍ଗାନାଇଜେସନ ଦେଖିବେ, ସେ କାହାର ନା କାହା ଅଣ୍ଡରରେ ହିଁ କାମ କରୁଛି। କୋଉ ଯେମିତିକି ନ୍ୟାସନାଲ ନ୍ୟୁଜ ଚ୍ୟାନେଲ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରନ୍ତି। ବିବିସି ହେଇଗଲା, ସେ ବ୍ରିଟେନର ତାଙ୍କର ଗଭର୍ଣ୍ଣମେଣ୍ଟ ନ୍ୟୁଜ ଚ୍ୟାନେଲ ସେଟା। ତ ଏମିତି ଯଦି ଆପଣ ଦେଖିବେ ତ ସେମାନେ କାହା ନା କାହା ଅଣ୍ଡରକୁ ତ ଯିବେ ହିଁ।
ଆଚ୍ଛା, ତ ଦେବସ୍ମିତା, ତମେ ନିର୍ଦ୍ୱନ୍ଦ୍ୱରେ କହିପାରିବ କି ବର୍ତ୍ତମାନ ସମୟରେ ଗଣମାଧ୍ୟମ ଗୋଟେ ବ୍ୟବସାୟିକ ସଂସ୍ଥା ବା ବ୍ୟବସାୟିକ ଉଦ୍ଦେଶ୍ୟରେ, ବ୍ୟବସାୟୀ ଉଦ୍ଦେଶ୍ୟରେ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଚାଲୁଛି?
ବିଲକୁଲ। ମୁଁ କାରଣ କମ୍ପିଟେଟିଭ ମାର୍କେଟ, ଆଜିକା ସମୟରେ ଯୋଉ କମ୍ପିଟେଟିଭ ମାର୍କେଟ ଅଛି, ତାଙ୍କୁ ବି ସର୍ଭାଇଭ କରିବା ପାଇଁ କିଛି ନା କିଛି ଦରକାର। ତ ବିଜନେସ ତାଙ୍କୁ ବି କରିବାର ଅଛି, ତାଙ୍କର ବି ଏମ୍ପ୍ଲୟି ଅଛି, ତାଙ୍କୁ ସାଲାରୀ ବି ପେ କରିବା ପାଇଁ ପଡେ। ତ ଆଉ ଆଜିକା ସମୟରେ ଯେତେ ଗୁଡାଏ ସଂସ୍ଥା ହେଲାଣି, ନ୍ୟୁଜ ସଂସ୍ଥା, ତ ନିହାତି ଭାବରେ ସେମାନେ କିଛି ବିଜନେସ ତାଙ୍କର ରହୁଛି ବିଜନେସ ପ୍ରତି।
ଆଚ୍ଛା, ତମକୁ ଲାଗୁଛି କି ଆଗ ଅପେକ୍ଷା ବର୍ତ୍ତମାନ ଟିକେ ଗଣମାଧ୍ୟମ ଅଧିକ ବ୍ୟବସାୟୀକୁ ଦୃଷ୍ଟି ଦଉଛି?
ଆଗ ଅପେକ୍ଷା ଏବେ କମ୍ପିଟିସନ ବି ବହୁତ ବଢି ଯାଇଛି। ମୋ ମତରେ ତ ଏଇଆ। ତ ସେ କମ୍ପିଟେଟିଭ ମାର୍କେଟକୁ ଦେଖିକି ତ ଏ ସମୟରେ ହଁ, ନିହାତି ଭାବରେ ବିଜନେସକୁ ଟିକେ ବେଶୀ ଧ୍ୟାନ ଦଉଛନ୍ତି।
ଗଣମାଧ୍ୟମ କ'ଣ ଅଧିକ ମାତ୍ରାରେ ବ୍ୟବସାୟକୁ ଧ୍ୟାନ ଦେବା ଉଚିତ? ଗୋଟେ ସାମ୍ବାଦିକତା ଗଣଯୋଗାଯୋଗର ଛାତ୍ରୀ ହିସାବରେ, ଗୋଟେ ଜର୍ଣ୍ଣାଲିଜିମ ଷ୍ଟୁଡେଣ୍ଟ ହିସାବରେ କ'ଣ କହିବ?
ଦେଖନ୍ତୁ, ମୋ ହିସାବରେ ନ୍ୟୁଜ୍ ଚ୍ୟାନେଲର କେବଳ ଗୋଟେ ହିଁ କାମ ଥାଏ, ଲୋକଙ୍କ ପାଖରେ ଠିକ ଫ୍ୟାକ୍ଟ ବେସ୍ଡ ନ୍ୟୁଜକୁ ଦବା। ତା ବାଦ ସେମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି କ୍ଷତି ନାହିଁ, କାରଣ ପଇସା ଲାଷ୍ଟକୁ ସମସ୍ତଙ୍କୁ ଦରକାର ପଡିଥାଏ। ତ ମେନ୍ କାମଟା ହଉଛି ଫ୍ୟାକ୍ଟ ଦବା ଆଉ କରେକ୍ଟ ଫ୍ୟାକ୍ଟ ଦବା। ତ ଯଦି ସେ ଯୋଉ ପର୍ଯ୍ୟନ୍ତ ଗଣମାଧ୍ୟମ ସେ ଜିନିଷଟା ଠିକ ସେ କରୁଛି, ତ ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ତ ଦେବସ୍ମିତା, ରାଜନୈତିକ ବ୍ୟବସ୍ଥାରେ ଗଣମାଧ୍ୟମର ଭୂମିକା କ'ଣ ରହିଛି ଗୋଟେ ରାଜନୈତିକ ବ୍ୟବସ୍ଥାରେ?
ରାଜନୈତିକ ବ୍ୟବସ୍ଥାରେ ଗଣମାଧ୍ୟମର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି ମୋ ହିସାବରେ ତ। କାରଣ ଯଦି ଦେଖିବେ, ତାହେଲେ ଯଦି ପଲିଟିକ୍ସରେ କିଛି ହଉଛି, ତାକୁ ଆୱେର ଲୋକଙ୍କୁ ପ୍ରଥମେ ଗଣମାଧ୍ୟମ ହିଁ କରେ। ପଲିଟିକ୍ସରେ ଯାହା ହେଲା କିମ୍ବା ଦେଶରେ ଯାହା ବି ପାର୍ଲାମେଣ୍ଟରେ ଲ ରିଲେଟେଡ ହେଲା, ସେ ସବୁ ଜିନିଷ ପଲିଟିକ୍ସ ପଲିଟିସିଆନକୁ ଗଣମାଧ୍ୟମ ଦରକାର, କାରଣ ସେମାନଙ୍କୁ ନିଜର ପବ୍ଲିସିଟି କରିବାର ଅଛି। ଆଉ ଗଣମାଧ୍ୟମଟା ପଲିଟିସିଆନ ଆଉ ଗୋଟେ କମନ ମ୍ୟାନଙ୍କ ଭିତରେ ଆଜ ଏ ବ୍ରିଜ କାମ କରେ।
ତମକୁ ଲାଗୁଛି କି ଗଣମାଧ୍ୟମ ବେଳେ ବେଳେ ଗୋଟେ ଗୋଟେ ରାଜନେତାଙ୍କୁ ମାନେ ଭିଲିଆନରୁ ହିରୋର ରୂପ ଦଉଛି?
ଦେଖନ୍ତୁ, ଭିଲେନରୁ ହିରୋ ଯଦି ଆପଣ ସେମିତି କହିବେ, ଏଇଟା ବି ଲୋକଙ୍କ ଥିଙ୍କିଙ୍ଗ ଉପରେ ହିଁ କାମ କରେ। ମୁଁ ଯାହା କହିଲି, ସେମାନେ ତ ଆର୍ଟ ଦେବେ ହିଁ, ତାଙ୍କ ପିଆର ଆର୍ଟ ଦବ ହିଁ, ବଟ୍ ଏଟା ଲୋକମାନେ ସେଟାକୁ କେମିତି ବାଗରେ ଗ୍ରହଣ କରୁଛନ୍ତି, ତାଙ୍କ ପାଖକୁ ଯାହା ଆସିଲା। ଗଣମାଧ୍ୟମ ହଉଛି ଗୋଟେ ବ୍ରିଜ, ସିଏ ବାସ୍ କାମଟା କେବଳ ଦେଖେଇବାକୁ କରେ।
ଧନ୍ୟବାଦ। ତ ଦେବସ୍ମିତା, ଏକ ସ୍ୱଚ୍ଛ ରାଜନୈତିକ ଓ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୃଷ୍ଟି ଦିଗରେ ଗଣମାଧ୍ୟମର ଭୂମିକା କ'ଣ ରହିବା ଆବଶ୍ୟକ? ଗୋଟେ ସ୍ୱଚ୍ଛ ରାଜନୈତିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିବାରେ ଗୋଟେ ଗଣମାଧ୍ୟମର କ'ଣ ଦାୟିତ୍ୱବୋଧ ରହିବା ଆବଶ୍ୟକ?
ଦେଖନ୍ତୁ, ଗଣମାଧ୍ୟମର ଗୋଟିଏ ହିଁ ଦାୟିତ୍ୱ ମୋ ଜାଣିବାରେ, ସିଏ ହଉଛି ନ୍ୟୁଜ୍ ଦବ, ଫ୍ୟାକ୍ଟ ନ୍ୟୁଜ୍ ଦବ, କରେକ୍ଟ ନ୍ୟୁଜ୍ ଦବ, ଲୋକମାନଙ୍କୁ ଆୱେର କରିବ, ଆଉ ସବୁଠାରୁ ବଡ଼ କଥା ମ୍ୟାନିପୁଲେଟ୍ କରିବ। ରାଜନୀତିରେ, ଗୋଟେ ସ୍ୱଚ୍ଛ ରାଜନୀତିରେ ଗଣମାଧ୍ୟମର ଭୂମିକା ହେଉଛି ଏଇଆ ଯେ ରାଜନୀତି ରିଲେଟେଡ ଯେତେ ବି ସବୁ ନ୍ୟୁଜ୍ ଅଛି, ସିଏ ତାକୁ ମ୍ୟାନିପୁଲେଟ୍ କରିକି ଲୋକମାନଙ୍କୁ ମ୍ୟାନିପୁଲେଟ୍ ଯେମିତି ସେ ନ୍ୟୁଜ୍ ଗୁଡ଼ାକରୁ କରିବାକୁ ଚେଷ୍ଟା ନ କରିବ।
ଆଚ୍ଛା, ତ ଦେବସ୍ମିତା, ଯେହେତୁ ତୁମେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଛାତ୍ରୀ, ସେ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଯଦି ତୁମକୁ ଗୋଟେ ମିଡ଼ିଆ ହାଉସରେ କାମ କରିବାକୁ କୁହାଯିବ, ତେବେ ତୁମେ କୋଉ ଭଳି ଗୋଟେ ମିଡ଼ିଆ ହାଉସ୍ ଚୁଜ୍ କରିବ, ବାଛିବ?
ମୁଁ ଆର ଉତ୍ତର ଦେବା ପାଇଁ ଚାହୁଁନି।
ଆଚ୍ଛା, ବହୁତ ଧନ୍ୟବାଦ, କିଛି ଅସୁବିଧା ନାହିଁ। ଶେଷ ପ୍ରଶ୍ନ ରହିବ ଦେବସ୍ମିତା, ଗୋଟେ ଭଲ ସାମ୍ବାଦିକ ହେବା ପାଇଁ କେଉଁ ସବୁ ଗୁଣ ରହିବା ଆବଶ୍ୟକ?
ଦେଖନ୍ତୁ, ମୁଁ ଜଣେ ପ୍ରଫେସନାଲ ସାମ୍ବାଦିକ ନୁହଁ, ଏପର୍ଯ୍ୟନ୍ତ ତ ହୋଇନାହିଁ। ତ ସେଇ ହିସାବରେ ମୁଁ ଆଜିକା ସମୟରେ ଯଦି କହିବି, ମୁଁ ଏଇ ଜିନିଷଟା, ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଜଣେ ପ୍ରଫେସନାଲ ସାମ୍ବାଦିକ ହେଇନାହିଁ, କିନ୍ତୁ ଯଦି ମୁଁ ମୋ ହିସାବରେ କହିବି ତ ଡେଫିନେଟଲି ହାର୍ଡ ୱାର୍କିଂ ରହିଥିବା ଦରକାର। ଗୋଟେ ନ୍ୟୁଜ୍ ପ୍ରତି ସେତିକି ମାନେ ଗୋଟେ ନିଜ ପ୍ରଫେସନ୍ ପ୍ରତି ସେତିକି ତାଙ୍କର ମନରେ ଜଣଙ୍କର ବିଶ୍ୱାସ ରହିଥିବା ଦରକାର କିଛି କରିବାର, ଆଉ ପ୍ୟାସନ୍ ବି ରହିଥିବା ଦରକାର ସେତିକି ନିଜ ପ୍ରଫେସନ୍ ପ୍ରତି। ଯଦି ଏଇଦିକି ରହିବ, ତାହେଲେ ନିହାତି ଭାବରେ ଜଣେ ଭଲ ସାମ୍ବାଦିକ ହେଇପାରିବ। ଆଉ ବାୟସନେସ୍ ଯେମିତି ତାଙ୍କର ରହିବନି, ଜଣଙ୍କୁ ଫେଭରେବଲ ନ କରିବା, ଅଫକୋର୍ସ ନିଜ ପର୍ସନାଲ ଆଇଡିଓଲୋଜିକୁ କେବେ ବି ଲୋକମାନଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ ୟୁଜ୍ କରା ଯେମିତି ନ ଯିବ, ଜଣେ ଯଦି ନ କରିବ, ତାହେଲେ ନିହାତି ଭାବରେ ସେ ଭଲ ସାମ୍ବାଦିକ ହେଇପାରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦେବସ୍ମିତା, ତୁମେ ଆସିଲ, ବହୁମୂଲ୍ୟ ସମୟ ଦେଲ ଏବଂ ଖୋଲା କଥାର ଗୋଟେ ପାର୍ଟ ହେଇପାରିଲ। ଆଶା କରୁଛି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପରିଶେଷରେ ଆପଣଙ୍କର ମତାମତ କ'ଣ, ଖୋଲା କଥାର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ହଁ, ଖୋଲା କଥାର କାର୍ଯ୍ୟକ୍ରମ ବହୁତ ଭଲ ଅଛି। ଯେତେବେଳେ ଏମିତି ଜଣଙ୍କ ଗୋଟେ ବିଷୟ ଉପରେ ଯେତେବେଳେ ଜଣଙ୍କର ମତାମତ ଆପଣ ନଉଛନ୍ତି, ଗୋଟେ ଇଣ୍ଟରାକ୍ସନ ବଢୁଛି, ତ ଭଲ ପ୍ରୋଗ୍ରାମ। ଦେଖନ୍ତୁ, ବହୁତ ଭଲ ପ୍ରୋଗ୍ରାମ, ଲୋକମାନଙ୍କ ଯେମିତି ଏଇଟା ଖୋଲା କଥା, ଲୋକମାନଙ୍କ ସାଙ୍ଗରେ ଖୋଲା କଥା ହେବା ପାଇଁ, ଲୋକମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ କିଛି ଇଣ୍ଟରାକ୍ସନ୍ କରିବା ପାଇଁ, ନିଜ ଥଟ୍କୁ କହିବା ପାଇଁ ଏଇଟା ଭଲ ମଞ୍ଚ ମୁଁ ଜାଣିବାରେ।
ଧନ୍ୟବାଦ ଦେବସ୍ମିତା, ଆପଣଙ୍କର ବହୁତ ସୁନ୍ଦର ମତାମତ ପାଇଁ। ତ ଆପଣମାନେ ଦେଖୁଥିଲେ ଖୋଲା କଥାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବସ୍ମିତା ପାତ୍ର ଥିଲେ, ଆମ ସହିତ ତମାମ ଆଲୋଚନା କଲେ ଗଣମାଧ୍ୟମ, ରାଜନୀତି ଏବଂ ଗଣମାଧ୍ୟମର ଭୂମିକା କ'ଣ, ରାଜନୀତିର ଦାୟିତ୍ୱ କ'ଣ, ରାଜନୀତିର ପ୍ରଭାବ ରହିଛି ନା ନାହିଁ ଗଣମାଧ୍ୟମରେ, ଏ ତମାମ ବିଷୟରେ ଆମ ସହିତ ଚର୍ଚ୍ଚା କରୁଥିଲେ ଦେବସ୍ମିତା ପାତ୍ର। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ ଏବଂ ବହୁତ କିଛି ପ୍ରେରଣା ମଧ୍ୟ ମିଳିଥିବ। ଏଭଳି ଖୋଲା କଥାକୁ ଭଲ ପାଇବା ଦେଉଥାନ୍ତୁ ଏବଂ ସବୁବେଳେ ଦେଖୁଥାନ୍ତୁ ରେଭେନ୍ସା ଟିଭିରେ। ରହୁଛି, ନମସ୍କାର।